ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତି ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। 14 ଜାନୁଆରୀ ଥିଲା ଏମିର ବର୍ଥଡେ। ତ ଚାଲନ୍ତୁ ଦେଖିବା ଏମି ତା ବର୍ଥଡେକୁ କେମିତି ସେଲିବ୍ରେଟ୍ କଲା।
ଏମିର ବର୍ଥଡେ ପାଇଁ ଡେକୋରେସନ୍ ଆରମ୍ଭ ହେଇଯାଇଛି। ମୁଁ ଏପଟେ ବେଲୁନ୍ କିଛି ଫୁଙ୍କି ଦେଉଛି, ସେପଟେ ସମସ୍ତେ ଲାଗି ପଡ଼ିଛନ୍ତି ଡେକୋରେସନ୍ କରିବାରେ। ତ ଘରେ ହିଁ ଆମେମାନେ ନିଜେ ନିଜେ ଡେକୋରେସନ୍ କରିଦେଇଥିଲୁ। ତ ଏମିତି ହିଁ କିଛି ଥିଲା ଏମିର ବର୍ଥଡେ ଡେକୋରେସନ୍। ତ ସବୁ କଲର୍କୁ ମିଶେଇକି ଗୋଟେ ରେନବୋ ଭଳିଆ ଆମେ କରିଦେଇଥିଲୁ। ଆଉ ତ ଏମିର ବର୍ଥଡେରେ ଏଇ ଡେକୋରେସନ୍ଟି ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ। କରୋନା ପାଇଁ ତ କୁଆଡ଼େ ଯାଇ ହେଉନି, ତ ଘରେ ହିଁ ତା ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେମାନେ ବର୍ଥଡେ ସେଲିବ୍ରେସନ୍ କରିଥିଲୁ। ଏମିର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଯାଇଛନ୍ତି, ତ ଏମି ସେମାନଙ୍କୁ ସବୁ ଚିପ୍ସ ଦଉଛି। ବହୁତ ଖୁସି ଅଛି ସେ। ଚିପ୍ସ ଦଉ ଦଉ ନିଜେ ବି ଖାଇ ଦଉଛି ଟିକେ ଟିକେ, ଏଣେ ଡିଆଁ ବି ମାରି ଦଉଛି ଟିକେ। ଗୋଟେ ତାର ଗୋଟେ ଖୁସି ଆଉ।
ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲକୁ ଦେଖ। ଏମି, ହାଇ କରିଦେନି। ମାମା, ଏପଟେ ହାଇ କରିଦେ। Hi guys.
ହଁ, ଫଟୋ ଉଠେଇ। ବେବି ସାର୍ କାଇଁ? ରହ ଟିକେ, ଏଇ ଦେଖିଏ ଦିଦି।
ଏମି ପୁରା ବ୍ୟସ୍ତ ହେଇଗଲାଣି କେକ୍ କାଟିବାକୁ। ସିଏ ପୁରା ଏକ୍ସାଇଟେଡ୍ ଅଛି, କେକ୍ କାଟିବ, ଏନ୍ଜୟ କରିବ ବୋଲି।
Come this side.
Come this side.
Okay, now come.
Oh, let's get ready.
Come, come. Sit with daddy. Sit with daddy. Come. Sit with daddy. Oh.
Happy birthday କରିଦେ।
One.
Happy birthday to you. Happy birthday to you. Happy birthday, dear Amy. Happy birthday to you.
Hip, hip.
Hey.
14ଥରେ ତାର ବର୍ଥଡେ, ତ କ୍ଷୀରି ପିଠା ବନୁଛି। ଏପଟେ ଏମି ଅଳତା ଲଗେଇକି ଚନ୍ଦନ ଟିପି ଟିପି ହେଇକି ସଜ ହେଉଛି। ତାପରେ ତାର ନାଗି ଦିଆହବ। ତ ଚାଲନ୍ତୁ ଦେଖିବା ଏମି କେମିତି ପୂଜାରେ ବସୁଛି ଆଉ ଏନ୍ଜୟ କରୁଛି।
ମିଳିଥିବା ଗିଫ୍ଟରେ ଏମି କେତେ ଏନ୍ଜୟ କରୁଛି ଦେଖନ୍ତୁ, ଭାରି ଖୁସି ହେଉଛି।
ହେଁ, ସ୍ୟାଣ୍ଡୱିଚ କରୁଛୁ? ଓହୋ ଓହୋ, ଶାନ୍ତି। ଆଜି କଣ ରୋଷେଇ ତୋର? କଣ କରୁଛୁ?
ତ ଏମି ତାର ବର୍ଥଡେକୁ କେମିତି ସେଲିବ୍ରେଟ୍ କଲା, ଆଶା କରୁଛି ଆପଣମାନେ ଏମିକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ ଗୋଟେ ଭଲ ମଣିଷ ହେଇ ବାହାରୁ। ତ ଏମିର ବର୍ଥଡେ ସେଲିବ୍ରେସନ୍ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।